ଇଲେକ୍ସନ କମିଶନରକୁ ମୁଁ ପଚାରିବାକୁ ଚାହେଁ, ଆପଣ ଜଣେ ମହାନ ଲୋକ, ଆପଣ ଆଇନ ଅନୁସାରେ ଇଲେକ୍ସନ କରିବା କଥା। ଆପଣଙ୍କୁ କଲେକ୍ଟର, SDO, ତହସିଲଦାର, SP, commissioner police, DG, chief secretary ପର୍ଯ୍ୟନ୍ତ ସାହାଯ୍ୟ କରିବା କଥା। ନିଷ୍ଠାପର ଭାବେ କେମିତି ଇଲେକ୍ସନ ହେବ ଏଇମାନଙ୍କ ଜରିଆରେ କରିବା କଥା। ଆଉ ଇଲେକ୍ସନ କମିଶନର, ତମ କଲେକ୍ଟର, ତମ ଏଡିଏମ୍, ତମ ଏସଡିଓ, ତମ ତହସିଲଦାର, ତମ ବିଡିଓ, ତମ ଇନ୍ସପେକ୍ଟର ଅଫିସର ଇନଚାର୍ଜ, ସମସ୍ତ କର୍ମଚାରୀ ତ ଇଲେକ୍ସନ ପାଇଁ ଲାଗି ପଡ଼ିଛନ୍ତି କେମିତି ବିଜେଡ଼ି ଜିତିବ। ପଇସା ବାଣ୍ଟିଲା ଭଳିଆ ବଣ୍ଟା ହେଉଛି। ତାର ସରପଞ୍ଚ, ଚେୟାରମ୍ୟାନ, ଏମଏଲଏ, ଏମପି, ମନ୍ତ୍ରୀମାନେ ଖାଲି ଆଟାଚ ଧରିକିରି ଘର ଘର ବୁଲୁଛନ୍ତି। ମୁଁ ଯାଇଥିଲି, ଅପର୍ଯ୍ୟାପ୍ତ ପଇସା, ମଦ ବୁଡ଼େଇ ଦେଇଛନ୍ତି। କୁକୁଡ଼ା ମାଂସ, ମାଛ, ଲୁଗାପଟା ବଣ୍ଟା, ଚାଉଳ ବଣ୍ଟା, ଚୁଡ଼ା ବଣ୍ଟା, ଗୋଟେ ଯେମିତି କିଛି ନାହିଁ, ସରକାର ନାହିଁ। ସରକାର ସମସ୍ତ କର୍ମଚାରୀ ଇଲେକ୍ସନ ଲାଗି ଯାଇଛନ୍ତି କେମିତି କ୍ୟାଣ୍ଡିଡେଟ୍ ଜିତିବ ଧାମନଗରରେ, ବିଜେଡ଼ି କ୍ୟାଣ୍ଡିଡେଟ୍। ଗୋଷ୍ଠୀଙ୍କ ଜରିଆରେ ପଇସା ବଣ୍ଟା ହେଉଛି। ଯୁବକ ସଂଘ ଜରିଆରେ ପଇସା ବଣ୍ଟା ହେଉଛି, ସରପଞ୍ଚ ସମିତି ମେମ୍ବର ଜରିଆରେ ପଇସା ବଣ୍ଟା ହେଉଛି, ବିଡିଓ ବାଣ୍ଟୁଛନ୍ତି, ଏକ୍ସଟେନସନ ଅଫିସର ମାନେ ପଇସା ବାଣ୍ଟୁଛନ୍ତି, ସବ୍ କଲେକ୍ଟର ଟଙ୍କା ଜରିଆରେ ଯାଉଛି, ବଣ୍ଟା ହେଉଛି, ଇନ୍ସପେକ୍ଟର ବାଣ୍ଟୁଛନ୍ତି। କ'ଣ ଆଉ ଅଭାବରେ ଗଣତନ୍ତ୍ର ଅଛି? ଇଲେକ୍ସନ କମିଶନର, ଗଣତନ୍ତ୍ର ଆଉ ଅଛି? କରପସନ ଏକଦମ ବୁଡ଼ି ଯାଇଛି ଇଲେକ୍ସନ। ମୁଁ ଯାହା ଗାଁ ଗହଳି ଯାଇ ଦେଖିଲି, ଅପର୍ଯ୍ୟାପ୍ତ ପଇସା, କୋଟି କୋଟି ଟଙ୍କା ବଣ୍ଟା ହେଉଛି। ସାରା ରାଜ୍ୟକୁ ଲୁଣ୍ଠନ କରି କୋଇଲା ଖଣି, ଲୁହାପଥର ଖଣି, କ୍ରୋମ ଖଣି, ବକ୍ସାଇଟ୍ ଖଣି, ମାଙ୍ଗାନିଜ ଖଣି ଏବଂ ମୂଲ୍ୟବାନ ସମ୍ପତ୍ତି। ଏଇ ଭୁବନେଶ୍ୱର ଚନ୍ଦ୍ରଶେଖରପୁରଠୁ ଆପଣ ଯିବେ, ଦାରୁଠେଙ୍ଗ, ଚନ୍ଦକା, ଅନ୍ଧାରୁଆ, ପାତ୍ରପଡ଼ା, ଛତାବର, ତିରିମଲ, ତରାବଇ, ଅରିସଲ, ଆଉ ଜମି କିଛି ନାହିଁ, ବିକ୍ରି ସରିଲାଣି। ଅଣ ଓଡ଼ିଆ 90 ଭାଗ ନେଇଛନ୍ତି ଏ ଲ୍ୟାଣ୍ଡ ଶାଗ ମୁଗ ରେଟ୍ରେ ଇଡକୋ ଜରିଆରେ। ପ୍ରଚୁର ମନି ସେପଟେ ପାଉଛନ୍ତି ମାଇନିଂ ଜରିଆରେ ଏବଂ ଏ ଲ୍ୟାଣ୍ଡ ବିକ୍ରି କରି ସେଇ ପଇସା ଗୁଡ଼ାକୁ ନେଇ ବାଣ୍ଟୁଛନ୍ତି ଭୋଟ କିଣିବା ପାଇଁ। ହେ ଡିଜି ପୁଲିସ, କ'ଣ ତମେ କରୁଛ? କ'ଣ ତମେ ଇନ୍ସପେକ୍ଟର, ଡିସିପି, ଡିଏସପି, ଏସପି କରୁଛନ୍ତି? ଦିନରେ ବଣ୍ଟା ହଉଛି ପଇସା। 500, 1000, 2000 ଲୋକଙ୍କ ରୋଷେଇ ହଉଛି। ଇଲେକ୍ସନ ସମୟରେ କେତେ ଜଣ ରୋଷେଇ କରିବା କଥା? ମଦ, ମାଂସ, ମାଛ, ଭୟଙ୍କର କରପସନ ଚାଲିଛି ଧାମନଗର। ଆମେ ସମସ୍ତେ ମର୍ମାହତ। କଂଗ୍ରେସ ପ୍ରସ୍ତୁତ ସାମ୍ନା କରିବା ପାଇଁ। କଲେ ଦୁନିଆ ଗଣ୍ଡଗୋଳ ହେବ, ସେଠି ଅପ୍ରୀତିକର ଘଟଣା ସୃଷ୍ଟି ହେବ। ଆମେ ସହିଲୁଣି। ଆମେ ଦେଖିବୁ 30 ତାରିଖ ସୁଦ୍ଧା ଇଲେକ୍ସନ କମିଶନଙ୍କ ତରଫରୁ ଗୋଟେ ସ୍ପେଶାଲ ଟିମ୍ ଯାଉ, ସୁପରଭିଜନ କରୁ, ଟଙ୍କା ବଣ୍ଟା ହେଉଛି ନା ନାହିଁ, ଖାଦ୍ୟ ବଣ୍ଟା ହେଉଛି ନା ନାହିଁ, ବସ୍ତ୍ର ଶସ୍ତ୍ର ବଣ୍ଟା ହେଉଛି ନା ନାହିଁ, ଉପକରଣ ବଣ୍ଟା ହେଉଛି ନା ନାହିଁ, ଗୋଟେ ତଦନ୍ତ କରନ୍ତୁ। ତା ନହେଲେ 1 ତାରିଖଠୁ କଂଗ୍ରେସ ଯିଏ ଯୋଉଠି ପଇସା ବାଣ୍ଟିବ, ଯିଏ ଯୋଉଠି ଜିନିଷ ଦବ, ଛଡ଼େଇବୁ। ଯାହା ଗଣ୍ଡଗୋଳ ହବ ସେଥିପାଇଁ ଏ ସରକାର ଦାୟୀ ରହିବେ। ମୋ ବାଲ୍ୟ ବନ୍ଧୁ ବିଶିଷ୍ଟ ଆଇନଜୀବୀ ଶିବାନନ୍ଦ ରାୟ ବହୁ ଅନୁସନ୍ଧାନ କରିଛନ୍ତି, ବହୁ ତଥ୍ୟ ସଂଗ୍ରହ କରିଛନ୍ତି, ବହୁ ରିପୋର୍ଟ ସଂଗ୍ରହ କରିଛନ୍ତି। ସେ ଉତ୍ଥାପନ କରିବେ ଏବଂ ଆମେ ଚାହୁଁଛୁ ଗୋଟେ ଫେୟାର ଇଲେକ୍ସନ। ନବୀନ ପଟ୍ଟନାୟକ, ଯଦି 23 ବର୍ଷ ତମେ ଏତେ ସୁନାମ, ଏତେ କର୍ମୀ କାହିଁ ପଡ଼ିଛନ୍ତି ସେଠି? ଏତେ ଏମଏଲଏ କାହିଁ ପଡ଼ିଛନ୍ତି? ଏତେ ମନ୍ତ୍ରୀ କାହିଁ ପଡ଼ିଛନ୍ତି? ଏତେ ଏମପି କାହିଁ ପଡ଼ିଛନ୍ତି? ତମେ ଏତେ ପପୁଲାର, ଏତେ ପଇସା କାହିଁ ବାଣ୍ଟୁଛ? ଖାଦ୍ୟ ବାଣ୍ଟୁଛ, ମଦ ବାଣ୍ଟୁଛ, ମାଛ ବାଣ୍ଟୁଛ, ମାଂସ ବାଣ୍ଟୁଛ। ୟାର ଗୋଟେ ଇଲେକ୍ସନ କମିଶନ ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଅନୁରୋଧ କରୁଛି। ମୋ।